ଆଗରୁ ଆମେ ଏଇ ଚଣା ଶାଗରୁ ଚଣା ଶାଗ ଖରଡ଼ା କରିଛେ, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ଏଇ ଚଣା ଶାଗ ତ କରିବାନି, ଆମେ ଆଉ ଗୋଟେ ପ୍ରକାର ରେସିପି କରିବା। ଏଇ ଯେଉଁ ଫୁଲ ଦେଖୁଛନ୍ତି, ଭାଓଲେଟ୍ କଲର୍ର, ହ୍ୱାଇଟ୍ କଲର୍ର ଫୁଲ ହେଇଛି ପତ୍ର ଭିତରେ। ସେଇ ଫୁଲ ସବୁ ଧୀରେ ଧୀରେ ବଡ଼ ହେଇ ଫଳ ହୁଏ ଆଉ ସେଥିରୁ ଚଣା ଫଳେ। ଚଣା ଛୁଇଁ ଆମେ ତାକୁ କହୁ। ଏ ଚଣା ଛୁଇଁ ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଦେଖନ୍ତୁ, ମାର୍କେଟରେ ମୁଁ ବୁଲିଲା ଭିତରେ ଏଇ ଚଣା ଛୁଇଁ କିଛି ପାଇଗଲି। ଚଣା ଛୁଇଁ ଏମିତି ମାର୍କେଟ ଦେଖିଲି, ମୋତେ ବହୁତ ଖୁସି ଲାଗିଲା, କାରଣ ଆଜିକାଲି ଗାଁରେ ବି ଚଣା ଛୁଇଁ ମିଳିବା କଷ୍ଟକର। ଦୋକାନୀକି ପଚାରି ବୁଝିଲି ଏସବୁ ସେ କେଉଁଠୁ ଆଣିଲେ। ସେ କହିଲା, ମୁଁ ବଡ଼ମ୍ବା ସାଇଡ଼ରୁ ଆଣିଛି। ଯାହା ହେଉ, ଚଣା ଛୁଇଁ ବହୁତ ଦିନ ପରେ ମୁଁ ମାର୍କେଟରେ ଦେଖିଲି ଆଉ ଛୁଆଦିନେ ୟାକୁ ଖାଇଥିଲି। ଆକୁ ଏବେ ଆମେ ଘରକୁ ନେଇ ଗୋଟେ ବହୁତ ବଢ଼ିଆ ରେସିପି କରିବା। ଚଣା ତ ଏବେ ଅମଳ ହେଉଛି। ଆପଣ ଯଦି ଆପଣଙ୍କ ଏରିଆରେ ୟାକୁ ପାଉଛନ୍ତି, ୟାକୁ ନିଶ୍ଚୟ ଖାଇବେ। ଆମେ ଛୋଟ ଦିନେ ଖାଲି ସିଝେଇକି ୟାକୁ ଖାଇ ଦେଉଥିଲୁ। ଏଇ ଚଣା ଛୁଇଁର ଦାନାରେ ପ୍ରବଳ ପରିମାଣର ପ୍ରୋଟିନ୍ ଥାଏ। ଯେତେ ପ୍ରକାର ଡାଲି ଆପଣ ଖାଉଛନ୍ତି, ଏଇ ଚଣା ଡାଲିରେ ସବୁଠୁ ବେଶୀ ପରିମାଣର ପ୍ରୋଟିନ୍ ଥାଏ। ଏହାକୁ ଘୋଡ଼ା ଦାନା ମଧ୍ୟ କୁହାଯାଏ, କାରଣ ଆଗରୁ ଘୋଡ଼ାମାନେ ଏହାକୁ ଖାଉଥିଲେ। ଲୋକମାନେ ଏଇ ଚଣା ଡାଲିକି ବହୁତ ଇଗ୍ନୋର କରନ୍ତି। ସେଇଥିପାଇଁ କଥାରେ କଥାରେ କୁହନ୍ତି, ତୁ ଚଣାଟା କିରେ। ମାନେ ଚଣା ଡାଲି ଭିତରେ ଏତେ ଇଗ୍ନୋର ଦେ, ଲୋକମାନେ ଯାହାକୁ ଇଗ୍ନୋର କରନ୍ତି ତାକୁ ଚଣା ବୋଲି ଡାକନ୍ତି। କିନ୍ତୁ ଆପଣ ଜାଣନ୍ତି, ଏଇ ଚଣା ଦାନାରେ ହାଇ ପ୍ରୋଟିନ୍ ଥିବାରୁ ଏହା ମସଲ୍ ଗ୍ରୋଥ୍ ଆଉ ରିପେୟାରରେ ସାହାଯ୍ୟ କରେ, ଆଉ ଫାଇବର ଥିବାରୁ ଏହା ଆମର ଡାଇଜେସନରେ ସାହାଯ୍ୟ କରେ ଏବଂ ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ କରେ। ଏହା ଆମ କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମେଇବାରେ ସାହାଯ୍ୟ କରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଥିବାରୁ ଏହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଏଇ ଚଣା ଦାନାର ଉପକାରିତା ତ ଜାଣିଗଲେ। ଏଇ ଚଣା ଛୁଇଁକୁ ମୁଁ ଛଡ଼େଇକି ଦାନା ସବୁକୁ ଏମିତି କାଢ଼ି ନେଇଛି। କେତେ ସୁନ୍ଦର ଦେଖାହେଉଛି! ଯେମିତି ଦେଖିବାକୁ ସେମିତି ତା'ର ଉପକାରିତା ରହିଛି। ଏବେ ଆମେ ଏଇ ଚଣା ଦାନାକୁ ସବୁ ନେଇକି ଗୋଟେ ରେସିପି କରିବା, ଝାଲ ଚଣା। ଏଇ ଝାଲ ଚଣା ରେସିପିଟି ବହୁତ ଟେଷ୍ଟି ଲାଗେ। ନର୍ମାଲ ପର୍ସନ୍ ତ ଖାଇପାରିବେ, ଆପଣ ୱେଟ୍ ଲସ୍ରେ ବି ଥିଲେ ଏମିତି ଖାଇପାରିବେ। ଆଉ ଆମେ ସ୍ଲାଇଟ୍ ଟିକେ ଟେଷ୍ଟି କରିବା ପାଇଁ ଏବେ ଏଇ ଗ୍ରୀନ୍ ଚଣା ସହିତ ମୁଁ ନେଇଯାଇଛି କ୍ୟାପ୍ସିକମ୍ ଛୋଟ ଖଣ୍ଡେ କାଟି ଦେଇଛି ଟିକ୍ ଟିକ୍ କରି, ପିଆଜ ଟିକ୍ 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 କାଟି ଦେଇଛି, କଞ୍ଚା ଲଙ୍କା ଦୁଇ ତିନିଟାକୁ ଛୋଟ ଛୋଟ କାଟି ଦେଇଛି, ବିନ୍ସ ଟିକେ କାଟି ଦେଇଛି, ଗାଜର କାଟି ଦେଇଛି ଆଉ ଧନିଆ ପତ୍ର ଟିକେ କାଟି ନେଇଛି। ଏବେ ଆମେ ଏଇ ରେସିପିକୁ କରିବା ପାଇଁ ଗୋଟେ କଡ଼େଇରେ ତେଲ ଟିକେ ଦେବା, ଅଳ୍ପ ଟିକେ ମେଥି ଦାନା ସେଥିରେ ପକାଇଦେବା। ମେଥି ଦାନା କ୍ରାକ୍ କରିଗଲା ପରେ ସେଥିରେ ଆମେ ଧୀରେ ଧୀରେ ଗାଜର ଆଉ ବିନ୍ସ ଆଉ ଯେଉଁ କ୍ୟାପ୍ସିକମ୍ ସବୁକୁ ପକାଇଦେବା। ଅଳ୍ପ ଟିକେ ସମୟ ଏପଟ ସେପଟ କରି ଭାଜିଦେବା। ସେଥିରେ ଟିକେ ଲୁଣ ପକାଇଦେବା। 2-3 ମିନିଟ୍ ଭାଜି ହେଇଗଲା ପରେ କଞ୍ଚା ଲଙ୍କା ଖଣ୍ଡକୁ ଆଡ଼୍ କରିଦେବା। ତା ଉପରେ ଆମେ ଆଡ଼୍ କରିଦେବା କାଟିଥିବା ଛୋଟ ପିଆଜ ଖଣ୍ଡ ସବୁକୁ। ଭଲ ଭାବରେ ଏପଟ ସେପଟ କରି ତାକୁ ଟିକିଏ ଭାଜି ନେବା। ଏବେ 2-3 ମିନିଟ୍ ପରେ ଆଡ଼୍ କରିଦେବା ଏଥିରେ ଚଣା ଦାନା ଗୁଡ଼ିକୁ। ଭଲ ଭାବରେ ମିଶାଇକି ଘାଣ୍ଟିକି ଭାଜି ନେବା। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କାଟିକି ଏଠି ମଧ୍ୟ ପକାଇ ପାରିବେ। ଏବେ ଟିକେ ଧନିଆ ପତ୍ର ଏଥିରେ ଦେଇଦେବା। ଏପଟ ସେପଟ କରିକି ସବୁକୁ ମିଶାଇକି 3-4 ମିନିଟ୍ ଭାଜି ନେବା। ଏବେ ଏଇ ଚଣାର ଝାଲ ପ୍ରାୟ ରେଡ଼ି ହେଇଗଲାଣି। ଟିକେ ଚାଟ୍ ମସଲା ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଘାଣ୍ଟିକି ଭାଜି ନେବା। ଏବେ ରେଡ଼ି ହେଇଗଲା ଆମର ଝାଲ ଚଣା। ଏଇ ଝାଲ ଚଣାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ଆକୁ ଆପଣ ଇଭିନିଂ ସ୍ନାକ୍ସରେ ମଧ୍ୟ ନେଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ଚଟପଟା ଲାଗେ। ଆପଣ ଏମିତି କରି ଘରେ ଖାଆନ୍ତୁ, ବହୁତ ହେଲ୍ଦି। ଆପଣ ଡାଏଟ୍ ପ୍ଲାନ୍ କରୁଥିଲେ ୟାକୁ ବି ଖାଇପାରିବେ। ଏମିତି ଅଏଲ୍ କମ୍ କନଜମ୍ପସନ୍ କରିକି ବି କରିପାରିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।